ମନ୍ତ୍ରୀ ହାୟ ସ୍ୱାସ୍ଥ୍ୟମନ୍ତ୍ରୀ ହାୟ। ସ୍ୱାସ୍ଥ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ସ୍ୱାସ୍ଥ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ।
ଗତକାଲି ଦିନ ବୋଧେ 2ଟା ବେଳେ ଗୋଟେ ପ୍ରେଗନେନ୍ସି ଓମେନ୍ ମେଡ଼ିକାଲକୁ ଆସିଥିଲା ଏବଂ ତାର ଶିଶୁଟି ଅପରେସନ୍ କଲାବେଳେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ମାଟି ମରିଯାଇଛି ଏବଂ ଶିଶୁର ପଛପଟେ ତାର ଜଷ୍ଟ ବେକ ତଳକୁ ବ୍ୟାକ୍ ସାଇଡ଼୍ରେ 3ଟି ଷ୍ଟିଚ୍ ଲାଗିଛି। ତାମାନେ ଡାକ୍ତର ଅସ୍ତ୍ରୋପଚାର କଲାବେଳେ ମାଆକୁ ଅସ୍ତ୍ରୋପଚାର କଲେ ପିଲାଟି କେମିତି କାଟିଲେ? ଇଏ ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା। ଏବଂ ସେ ଲୋକଟି ଗରିବ ଆଦିବାସୀଟି, ବାଲି ହାଁସଦା ଗରିବ ଆଦିବାସୀ, ସେ ମରିଯାଇଛି, ଛୋଟ ଛୁଆ ଆଇସିୟୁରେ ଅଛି। ତେଣୁ ଆମେ ଦାବି କରୁଛୁ, ଗାଁ ଲୋକ ସମସ୍ତେ ଆସିଛନ୍ତି, ଅଞ୍ଚଳ ଲୋକ ଆସିଛନ୍ତି, ବାରିପଦା ସହରରେ ବି ସମସ୍ତେ ଆସିଛନ୍ତି। ଏମାନେ ସମସ୍ତେ ଦାବି କରୁଛନ୍ତି ଯେଉଁ ଡାକ୍ତର ଖାମଖିଆଲି ଭାବରେ ଅପରେସନ୍ କରିଛି ସେ ଡାକ୍ତର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ସହିତ ସେ ଯେ ଗରିବ ଲୋକଟି ମରିଯାଇଛି ତାକୁ ଆର୍ଥିକ ସପୋର୍ଟ, ଗୋଟେ କମ୍ପେନସେସନ୍ ସରକାର ତାକୁ ଉଚିତ କମ୍ପେନସେସନ୍ ତାକୁ ଦିଅନ୍ତୁ।
ହେଇଥିଲା ମୋ ବୋଉର। ମୁଁ ମଙ୍ଗଳବାର ଦିନ ରାତିରେ ମେଡ଼ିକାଲକୁ ଆଣିଥିଲୁ ଆଉ ଆଣି ସାରିକି ମୁଁ ଆଡ଼ମିସନ୍ କଲି। ଆଡ଼ମିସନ୍ କରିସାରିକି ମୋତେ ସିଜାରିଂକୁ ଡକେଇ ଦେଲେ। ମୋ ବ୍ଲଡ଼ ରିପୋର୍ଟ କହିଲେ, ବ୍ଲଡ଼ ରିପୋର୍ଟ ଆଣିକି ଆସ। ଯଦି ମୁଁ ଗଲି, ବ୍ଲଡ଼ ରିପୋର୍ଟ ଆଣିତେ ଗଲି, ସେତେବେଳକୁ ସିଜାରିଂ ଭିତରକୁ ନେଇ ପଳେଇଥିଲେ। ସିଜାରିଂ କରିସାରିକି ପିଲାର ଦେହ କଟା ଥିଲା ବାହାରକୁ, ପିଲାଟାକୁ ବାହାରକୁ ଆଣିଲେ। ବାହାରକୁ ଆଣିଲା ପରେ ପିଲାଟା ତ ଦେଖିଲି ଯେ ପିଲାର ଏଇ ହାତ, ଏଇ ପିଠିରେ କାଟ ଦାଗ ଅଛି। ଆମେ କହିଲେ ଯେ ପଚାରିଲେ, ଡକ୍ଟରକୁ ପଚାରିଲେ, ଏଇଟା କ'ଣ ହେଇଛି, ଏଠି କେମିତି ହେଲା ଏଠି? ସେମାନେ ଡକ୍ଟର କହିଲେ ଯେ ଏଇଟା ଜନ୍ମରୁ ହେଇଥିଲା। ଜନ୍ମରୁ କେମିତି ହେବ? ଅଲଗା ପିଲାର ତ ହେଇନି ଜନ୍ମରୁ। ଆମେ ଦେଖିଲେ ଯେ ଭଲକେ ଦେଖିଲେ ଯେ ଟିକେ ବ୍ଲଡ଼ ବାହାରୁଛି, ସିଲେଇ ମରା ହେଇଛି। ଦେଖି ପଚାରିଲି ଯେ ସିଲେଇ ମରା ହେଇଛି ଡକ୍ଟର, ଏଟା ସିଲେଇ ତ ଜନ୍ମ ଥିଲାନି। ଦେଇ କହିଲେ ରୁହ ଟିକେ, ଆମର ସାର୍ଙ୍କୁ ପଚାରୁ, ସାର୍ କହିବେ। ଦେଖି ସାର୍ ଆସିକି କହିଲେ ଏଇଟା ଜନ୍ମରୁ ଥିଲା ବୋଲି। ଦେଖି ଜନ୍ମରୁ ତ ଥିଲାନି, ଏଇଟା ସିଲେଇ ମରା ହେଇଛି। ଡକ୍ଟର କହିଲେ ଯେ ଆଉ ରୋ ଦିଦିଙ୍କୁ ପଚାରେ, ଯେଉଁ ଦିଦି ସିଲେଇ ସିଜରିଂ କରିଥିଲେ ସେ ଦିଦିଙ୍କୁ ଆମେ ପଚାରୁ, ସେ କିଏ କହୁଛନ୍ ତାକୁ ପଚାରିକି ଆମେ କହିବୁ। ଆମେ ଅଭିଯୋଗ କରୁଛୁ ଯେ ଏଟା ସେଟା କଟା ହେଇଛି ଆଉ ପେସେଣ୍ଟକୁ ବି କଟା ହେଇଛି ସେଟା। ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ।